ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସଂକ୍ରାନ୍ତି ଉପଲକ୍ଷେ ମାମନା ସ୍କୁଲରେ ଥିଲା ଫଙ୍କସନ୍। ତ ଯାହା ହଉ, ଆମେମାନେ ବହୁତ ମସ୍ତି କଲୁ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସ୍କୁଲକୁ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ମୋତେ ଫ୍ରେଣ୍ଡ ମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଶାଢ଼ୀ ପିନ୍ଧିବା ପାଇଁ। ତ ଶାଢ଼ୀ ପିନ୍ଧି ଡ୍ରାଇଭିଂ କରିବା ମୋ ପକ୍ଷେ ସମ୍ଭବ ନୁହଁ, ତ ଡର ଲାଗୁଥିଲା। ଯାହା ହଉ, ବହୁତ କଷ୍ଟରେ ମୁଁ ଆଜି ଯାଇଥିଲି। ତ ସେଠି ବହୁତ ମଜା କଲୁ, ବହୁତ ମସ୍ତି କଲୁ, ସମସ୍ତଙ୍କ ସାଙ୍ଗରେ ବହୁତ ଫଟୋ ଭିଡ଼ିଓ ଉଠାଇଲୁ। ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କର ବି ସେଠି ଫ୍ୟାସିଲିଟି ଥିଲା ଝୋଟି ମୁରୁଜ ପକାଇବାରେ। ତ ଆମେ ଚାରିଜଣ ମିଶିକି ଗୋଟେ ଗ୍ରୁପ୍ରୁ ଝୋଟି ପକାଇଥିଲୁ, ମୁରୁଜ ପକାଇଥିଲୁ। ସଜେଇଥିଲେ, କ୍ଲାସରୁମ୍ ସଜେଇଥିଲେ।
కోడితో పందెము కట్టి, ఎడ్లతో పరుగులు పెట్టి, ఊరే ఉరకలు వేసే ఉత్సవమే సంక్రాంతి.
రంగుల పుట్టిల్లు, తెలుగులో గుళ్ళు, ముగ్గులతో ఆకృతి హరివిల్లు, కురిసె మంచుగ ఇల్లు, తెలుగు పూల కళ్ళు, వేసే
ତ ଆମ କ୍ଲାସରୁମ୍ ପ୍ରାଇମେରୀ ପି ଏଠି ମୁଁ ବି ଚାରିଜଣ ମିଶିକି ପକାଇଥିଲୁ। ଯେହେତୁ ବହୁତ ବ୍ୟସ୍ତ, ମୁଁ ସେଠିକାର ଫଟୋ, ନିଜର ଫଟୋ କିଛି ପାଇପାରିଲିନି, ଅନ୍ୟମାନଙ୍କ ମୋବାଇଲରେ ହିଁ ଅଛି। ଏଇଟାକୁ ଆମେ ବନେଇଥିଲୁ। ଆର ଏକ ଘଣ୍ଟା ଭିତରେ ଆମର ଥିଲା ପାର୍ଟିସିପେଟ୍ ସମୟ। ତାପରେ ଆର ପ୍ରାଇଜ୍ ବି ମୋତେ କିଛି କହିଲେନି, ନେକ୍ସଟ ଟାଇମ୍ ମିଳିବ। ଯେହେତୁ ରହିନି, ସିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି। ତ ସମସ୍ତେ ମିଶିକି ବହୁତ ଯାହା ଏନ୍ଜୟ କଲୁ। ଏଠି ଯାହା ଗୋଟେ ନୂଆ ଜିନିଷ ହାଇଦ୍ରାବାଦରେ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଆମ ଓଡ଼ିଶାରେ ବି ଏମିତି କିଛି ଫ୍ୟାସିଲିଟି ନାହିଁ।
ଗେଲି, ମୋ ପାଖ ଛାଡ଼ି କୁଆଡ଼େ ଯିବୁନି।
ସଂକ୍ରାନ୍ତି ପର୍ବଟା ବହୁତ ଭଲ ଭାବରେ ମନାଯାଏ। ତାପରେ ପିଲାମାନଙ୍କୁ ସବୁ ବସେଇକି କିଛି ହେଲା, କିଛି ଆଉ କିଛି ବି ହେଲା। ଯେହେତୁ ମୁଁ ନଥିଲି, ପଳେଇଥିଲି ମୋ ସାନ ଝିଅକୁ ଆଣିବା ପାଇଁ, ଆସିଲି 30 ମିନିଟ୍ସ। ଦେଖନ୍ତୁ, ଏଠି ତାପରେ ଝିଅ ଡ୍ୟାନ୍ସ କଲେ। ତାପରେ ଡ୍ୟାନ୍ସ କରିକି ଖାଇବା ପିଇବା ହେଲା, ଘରକୁ
ନାଚ ନାଚ ନାଚ, ସୁମନ।
ନୂଆଖିଆ ହେଲା। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
ନାଚ ନାଚ, ଏସବୁ ନାଚ। ଏଇ, ନାଚ ନାଚ ନାଚ, ମାମା ନାଚ।
ଫଟୋ ଉଠେଇଲୁ।
उसकी नजर पलकों की चिलमन से मुझे देखती, उसकी नजर उसकी।